ନୂତନ ଶ୍ରେଣୀଗୃହ ପାଇଁ ଗ୍ରାମବାସୀଙ୍କ ବିରୋଧ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ପଞ୍ଚାୟତର ଜୁହାରପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ନୂତନ ପାଇଁ ଗ୍ରାମବାସୀ ବିରୋଧ କରୁଛନ୍ତି। ଜୁହାରପୁର ପ୍ରାଥମିକ ବିଦ୍ୟାଳୟ 1972 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଅଛି ଓ କରାଯାଉଛି। ମାତ୍ର ଦୁଇ ଜଣ ଶିକ୍ଷକ ଥିବାବେଳେ ଗୋଟିଏ ଭଲ କୋଠରୀ ଅଛି, ଅନ୍ୟ କୋଠରୀ ଭଙ୍ଗାରୁଜା ଅବସ୍ଥାରେ ଅଛି। କେତେବେଳେ ଗୃହଗୁଡ଼ିକ ଭୁଶୁଡ଼ି ପଡ଼ିବ ତାହା ଜଣାପଡ଼ିବ ନାହିଁ, କାରଣ ଅଳ୍ପ ପବନ ବହିଲେ ଟାଇଲ୍ ଗଳି ପଡ଼ୁଛି। କେତେବେଳେ କାହାରି ଜୀବନ ଯାଇପାରେ ଓ ସେଥିପାଇଁ ଗ୍ରାମବାସୀମାନେ ମରାମତି ପାଇଁ ମନା କରିଛନ୍ତି, ନୂତନ ଗୃହ ପାଇଁ ବିରୋଧ କରିଛନ୍ତି। ୱାର୍କ ଅର୍ଡର ନଥିବାରୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଗ୍ରାମବାସୀମାନେ ସେ କଣ୍ଟ୍ରାକ୍ଟରକୁ ବୁଝାଇ କହିଛନ୍ତି କି ଅର୍ଡର ଆଣ, କାମ କର। ଏତେ କହିଲା ପରେ ବି ଶୁଣିନଥିଲେ। ତାପରେ ଗ୍ରାମବାସୀ କରିଥିଲେ ବିରୋଧ। ଗ୍ରାମବାସୀ କରିଥିବା ବିରୋଧ ଲୋକମାନେ ଶିଶିର ନାୟକ, ସୁବଳ ନାୟକ, ମହେଶ୍ୱର ନାୟକ, ମଙ୍ଗରାଜ ନାୟକ, ଭରତ ନାୟକ ଓ ଅନ୍ୟମାନେ ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀମାନେ କହିଛନ୍ତି, ଏହାର ସମାଧାନ ପ୍ରତିକ୍ରିୟା କରି କାମ ଚାଲୁ ରହୁ।
ପାଖରେ କିଛି ଅର୍ଡ଼ର ନାହିଁ। ସାର୍ କହୁଛନ୍ତି ମୋ ପାଖରେ କିଛି ଅର୍ଡ଼ର ନାହିଁ। ଆମେ ଗ୍ରାମବାସୀ ବୃନ୍ଦ ଆସି ସ୍କୁଲ ଘରକୁ ବନ୍ଦ କରିଛୁ ଆଉ ସ୍କୁଲ ଘର ଭଙ୍ଗା ନଯାଉ। ଆଉ ଯଦି ଭଙ୍ଗାଯିବ ଆଉ ଗାଁବାସୀ ଗ୍ରାମବାସୀ ସବୁ ମିଶି ଆମେ କିଛି ପଦକ୍ଷେପ ନେବୁ। ସରପଞ୍ଚ ଆଗରେ ଯିଏ କଣ୍ଟ୍ରାକ୍ଟ ହେଇଛି ତାଙ୍କର ଇଏରେ ଆମେ ପଦକ୍ଷେପ ନେବୁ, ନାହିଁ ତ ଆମେ ଥାନାର ଦ୍ୱାରସ୍ଥ ହେଇପାରିବୁ।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିବାସ ନାୟକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।